ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ରେସିପି ଖଟା ଭାତ ବନେଇବା। ଏହାକୁ ଆନ୍ଧ୍ରରେ ପୁଲିହାରା କୁହାଯାଏ। ଏହି ପୁଲିହାରା ବାଲାଜୀ ଭଗବାନଙ୍କୁ ପ୍ରସାଦ ରୂପେ ଚଢ଼ାଯାଇଥାଏ। ତେବେ ଚାଲନ୍ତୁ, ଏହି ଟେଷ୍ଟି ରେସିପି ତିଆରି କରିବା ପ୍ରଣାଳୀକୁ ଦେଖିବା। ଏଥିପାଇଁ ସବୁଠୁ ପ୍ରଥମେ ଭାତ ବନେଇବା। ମୁଁ ଏଠାରେ 600 ଗ୍ରାମ ଚାଉଳରେ ଭାତ ବନେଇଛି। ଭାତକୁ ଟିକେ ଟାଣ କରି ଗାଳିବେ। ଖଟା ଭାତ ପାଇଁ ଟାଣ ଭାତ ଭଲ ଲାଗିଥାଏ। ଭାତ ଯଦି ନରମ ହେଇଯାଏ, ଖଟା ଭାତ ଭଲ ଲାଗିବନି। ଦେଖନ୍ତୁ, ଆମ ଭାତ ହେଇସାରିଛି। ୟାକୁ ଏବେ ଆମେ ଗାଳିଦେବା। ଭାତରୁ ପୁରା ପେଜ ଭଲସେ ବାହାରିଲା ପରେ ଏହାକୁ ଏମିତି ଗୋଟେ ବଡ଼ ପ୍ଲେଟ୍ରେ କାଢ଼ିଦେବା। କାଢ଼ିକି ଭାତକୁ ଥଣ୍ଡା କରିବା। ଏଥିପାଇଁ କେତେ କ୍ୱାଣ୍ଟିଟି ବା ପରିମାଣର ସାମଗ୍ରୀ ସବୁ ଦରକାର, ତାହା ମୁଁ ପରେ ବନେଇବା ସମୟରେ କହିବି। ସବୁଠୁ ପ୍ରଥମେ ଏଥିପାଇଁ ଦରକାର ସାମଗ୍ରୀକୁ ଦେଖିନିଅନ୍ତୁ। ସୋରିଷ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବିରି ଡାଲି, ଚଣା ଡାଲି, ଜିରା, ହିଙ୍ଗ, ତେନ୍ତୁଳି ରସ, ଏହା ବଦଳରେ ଆପଣ ଲେମ୍ବୁ ରସ ବି ନେଇପାରିବେ, ତେଲ, ଚିନାବାଦାମ, ହଳଦୀ ଓ ଲୁଣ। କଢ଼େଇରେ ଖାଇବା ତେଲ ପକାଇକି ଗରମ କରିବା। ମୁଁ ଏଠାରେ 70 ମିଲିଲିଟର ତେଲ ନେଇଛି। ତେଲ ଭଲସେ ଗରମ ହେଲା ପରେ ଏଥିରେ ସୋରିଷ ଫୁଟଣ ଦେବା। ମୁଁ ଏଠି ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ନେଇଛି। ଏବେ ଚଣା ଡାଲି ଆଡ଼୍ କରିବା। ଚଣା ଡାଲି 4ଟି ବଡ଼ ସ୍ପୁନ୍ ନେଇଛି। ବିରି ଡାଲି ଆଡ଼୍ କରିବା। ବିରି ଡାଲି 4 ସ୍ପୁନ୍ ନେଇଛି। ଏହାକୁ ଭଲସେ ଏମିତି ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଗୋଟେ ଛୋଟ ସ୍ପୁନ୍ ଜିରା ଆଡ଼୍ କରିଦେବା। ଏହାକୁ ଅଳ୍ପ ଭାଜିଲା ପରେ ଚିନାବାଦାମକୁ ଆଡ଼୍ କରିଦେବା। ଚିନାବାଦାମକୁ ଭଲସେ ଭାଜିକି ଏହାର ଚୋପା କାଢ଼ିକି ରଖିଥିଲି। ଏଠାରେ ମୁଁ 5 ସ୍ପୁନ୍ ଚିନାବାଦାମ ନେଇଛି। ଏସବୁ ସାମଗ୍ରୀ ନିଜ ଟେଷ୍ଟ ହିସାବରେ ଅଳ୍ପ କମ୍ ଅଧିକା କରିପାରିବେ। ଏବେ ଗୋଟେ ଛୋଟ ସ୍ପୁନ୍ରେ ହିଙ୍ଗୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ମୁଁ 6ଟା ନେଇଛି ଆଉ ଏହାକୁ ଏମିତି ମଝିରେ ଫାଳ କରିଦେଇଛି। 6ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଛି। ଏଟାକୁ ଏଥିରେ ପକାଇଦେବା। ଆଉ ଲଙ୍କା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ମୁଁ ଏଠାରେ 3 ଇଞ୍ଚର ଅଦା ନେଇଥିଲି, ଏହାକୁ ଏମିତି ଗ୍ରେଟ୍ କରି ରଖିଦେଇଛି। ଆଉ 6-7ଟି ଭୃସଙ୍ଗ ପତ୍ର ଡେମ୍ଫକୁ ଛିଡ଼େଇକି ପତ୍ର କାଢ଼ିକି ରଖିଛି। ଏସବୁକୁ ଏଥିରେ ଆଡ଼୍ କରିଦେବା। ଏଥିରେ ଭୃସଙ୍ଗ ପତ୍ର ନିଶ୍ଚୟ ଆଡ଼୍ କରିବେ, ଏହାଦ୍ୱାରା ଏହାର ଟେଷ୍ଟ ଓ ବାସ୍ନା ବହୁତ ଭଲ ଲାଗିଥାଏ। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ପୁରା ଭଲ ଭାବେ ଲାଲ ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଭାତରେ ପକାଇଦେବା। ପୁରା ପକାଇଲା ପରେ କଢ଼େଇରେ ଆମେ ଆଉ ଟିକେ ଅଳ୍ପ ତେଲ ପକାଇଦେବା। ଏବେ ଏଥିରେ ତେନ୍ତୁଳି ରସକୁ ଆଡ଼୍ କରିଦେବା। ଏହା ଅଳ୍ପ ଗରମ ହେଲା ପରେ ଏଥିରେ 1.5 ସ୍ପୁନ୍ ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାର ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ଭଲସେ ଫୁଟେଇବା। ମୁଁ ଏଠାରେ 25 ଗ୍ରାମ ତେନ୍ତୁଳି ନେଇଥିଲି। ତେନ୍ତୁଳିକୁ ଭିଜେଇକି ଏହାର ରସ କାଢ଼ିକି ରଖିଥିଲି। ଯଦି ଖଟା କମ୍ ଲାଗୁଥାଏ, ଶେଷରେ ଲେମ୍ବୁକୁ ଆଡ଼୍ କରିକି ଆପଣ ଟେଷ୍ଟକୁ ବା ଖଟାକୁ ବାଲାନ୍ସ କରିପାରିବେ। ଏହାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ ଏଥିରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ ଫୁଟେଇଦେବା। ଦେଖନ୍ତୁ, ପୁରା ପାଣି ଶୁଖି ସାରିଛି ଆଉ ପାଖକୁ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆକୁ ଭାତରେ ପକାଇକି ପୁରା ଭଲସେ ମିଶାଇବା। ଏ ପୁରା ସାମଗ୍ରୀକୁ ପୁରା ଭଲସେ ମିଶାଇବା। ଯେତେବେଳେ ପର୍ଯ୍ୟନ୍ତ ଭାତ ପୁରା ହଳଦିଆ ହେଉନି, ସେତିକି ପର୍ଯ୍ୟନ୍ତ ଏହାକୁ ହାତରେ କିମ୍ବା 2ଟି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇଦେବା। ଏଇଟା ଭଲସେ ମିଶିଲା ପରେ ଏଥିରେ ଲେମ୍ବୁ ରସ ଆଉ ଟିକେ ଲୁଣ ଆଡ଼୍ କରିଦେବା। ଲେମ୍ବୁ ରସ ଓ ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠାରେ ଫାଳେ ଲେମ୍ବୁକୁ ଏଭଳିଆ ଚିପୁଡ଼ି ନେଇଛି ଆଉ ଟିକେ ଲୁଣ ପକାଇ ଦେଇଛି। ନିଜ ଟେଷ୍ଟ ଦେଖିକି ଆପଣ ଲେମ୍ବୁ ଓ ଲୁଣକୁ ପକାଇବେ। ଏହାକୁ ଭଲସେ ମିଶାଇଦେବା। ଆମର ଟେଷ୍ଟି ପୁଲିହାର ବା ଖଟା ଭାତ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲାଲ କଲର୍ ବଟନ୍ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।